ପାକିସ୍ତାନକୁ ହରାଇବା ପାଇଁ ଭାରତ କରିଥିଲା କଳା ଯାଦୁ। ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ 22 ଜଣ ପଣ୍ଡିତ କରିଥିଲେ ଯାଦୁଟୋନା। ପାକିସ୍ତାନର ଜଣେ ଜଣେ ଖେଳାଳିଙ୍କ ପାଇଁ ଦୁଇ ଜଣ ଲେଖାଏଁ ପଣ୍ଡିତ ହୋଇଥିଲେ ନିୟୋଜିତ। ହଁ ଦର୍ଶକ ବନ୍ଧୁ, ଏପରି କରି କୁଆଡ଼େ ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ ହରାଇ ରେସ୍ରୁ ବାହାର କରିଦେଇଛି। ଏକଥା ଆମେ କହୁନୁ, କହୁଛି ପାକିସ୍ତାନ ମିଡିଆ। ପାକିସ୍ତାନ ଏହି ନୂଆ ଡ୍ରାମାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଚାମ୍ପିୟନ୍ସ ଟ୍ରଫିରେ ଭାରତଠାରୁ ପରାଜିତ ହେବା ପରେ ନିଜ ଦୁର୍ବଳତା ଲୁଚାଇବାକୁ ଭାରତର ଦୋଷ ଦେଉଛି ପାକିସ୍ତାନ। କାରଣ ବାରମ୍ବାର ଭାରତଠୁ ହାରିବା ଫଳରେ ପାକିସ୍ତାନକୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡୁଛି। ପାକିସ୍ତାନ କ୍ୟାପ୍ଟେନଙ୍କ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଭାରତଠାରୁ ପାକିସ୍ତାନ ହାରିଲା, ସେ ନେଇ ପାକିସ୍ତାନ ମିଡିଆରେ ମଧ୍ୟ ବେଶ୍ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ପାକିସ୍ତାନ ମିଡିଆ ଅଜବ ଦାବି କରିଛି। ଏକ ଚ୍ୟାନେଲରେ ପାକିସ୍ତାନର ପରାଜୟ ପାଇଁ ଭାରତକୁ ଦାୟୀ କରାଯାଇଛି। ଭାରତ କୁଆଡ଼େ କଳା ଯାଦୁ କରି ଜିତିଥିବା ନେଇ ଅଭିଯୋଗ କରିଛି ଏହି ନ୍ୟୁଜ୍ ଚ୍ୟାନେଲ। ତେବେ କିଭଳି ଭାରତ କଳା ଯାଦୁ କରିଥିଲା, ତାହା ବି ବଖାଣିଛି ଏହି ନ୍ୟୁଜ୍ ଚ୍ୟାନେଲ। ପାକିସ୍ତାନ ମିଡିଆ ଚ୍ୟାନେଲ ମୁତାବକ, ଭାରତ ମ୍ୟାଚ୍ ଜିତିବା ପାଇଁ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ 22 ଜଣ ପଣ୍ଡିତଙ୍କୁ ଏଣ୍ଟ୍ରି କରାଇଥିଲା। ଗୋଟିଏ ଗୋଟିଏ ପାକିସ୍ତାନ ଖେଳାଳିଙ୍କ ପାଇଁ ଦୁଇ ଜଣ ଲେଖାଏଁ ପଣ୍ଡିତ ନିୟୋଜିତ ରହିଥିଲେ, ଯେଉଁମାନେ ମ୍ୟାଚ୍ ଆରମ୍ଭ ହେଉ ହେଉ କଳାଯାଦୁ କରିବା ଆରମ୍ଭ କରିଦେଇଥିଲେ। ଏହି କାରଣରୁ ହିଁ ପାକିସ୍ତାନ ଆସିବାକୁ ଚାହୁଁନଥିଲା ଭାରତୀୟ ଦଳ। କାରଣ ଏଠାକୁ ଆସିଥିଲେ ସେମାନଙ୍କ କଳାଯାଦୁ କାମ କରିନଥାନ୍ତା। 2021ରେ ବି ଏଭଳି କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟବହାରରୁ ଏହା ସ୍ପଷ୍ଟ ବାରି ହୋଇପଡ଼େ ବୋଲି କହିଥିଲେ। ତେବେ ପାକିସ୍ତାନ ମିଡିଆରେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।